ପୋଲିସ ଡ୍ରେସ୍ ପିନ୍ଧିଥିବା ଏ ଯୁବକଙ୍କ ଅଜବ ଆଚରଣକୁ ଦେଖିଲେ ତାଜୁବ ଲାଗୁଛି। ଭଲ କରି ଏ ଦୃଶ୍ୟ ଉପରେ ଥରେ ନଜର ପକାନ୍ତୁ, କେମିତି ବ୍ରିଜ ତଳେ ଫସି ରହିଛନ୍ତି। ଦୀର୍ଘ ସମୟ ଧରି ବ୍ରିଜରେ ଫସି ରହିବା ପରେ ମହାନଦୀର ଅଥଳ ଅଥଳ ପାଣି ଭିତରେ ପଡ଼ିଯାଇଥିଲେ, ଯାହାପରେ ଉଦ୍ଧାରକାରୀ ଦଳ ପାଣି ଭିତରୁ ତାଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି। ହଁ ଆଜ୍ଞା, ଯୁବକଙ୍କ ଏଭଳି ଅଜବ ଆଚରଣକୁ ନେଇ ଚିନ୍ତାରେ ପୋଲିସ। ପ୍ରଥମେ ବ୍ରିଜ ତଳେ ଫସି ରହିଥିଲେ ଯୁବକ, ପରେ ବ୍ରିଜ ଉପରକୁ ଉଠିବାକୁ ଚେଷ୍ଟା କରିଥିଲେ। ଉପାୟ ନ ପାଇ ଶେଷରେ ମହାନଦୀର ଅଥଳ ଅଥଳ ପାଣିରେ ପଡ଼ିଯାଇଥିଲେ। ଯୁବକ ଜଣକ ଦୀର୍ଘ ସମୟ ଧରି ଫସି ରହିଥିବା ସ୍ଥାନୀୟ ମତ୍ସ୍ୟଜୀବୀ ଦେଖି ଉଦ୍ଧାରକାରୀ ଦଳକୁ ଖବର ଦେଇଥିଲେ, ଯାହାପରେ ଯୁବକଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ବାରଙ୍ଗ ଥାନା ଅନ୍ତର୍ଗତ ମୁଣ୍ଡଳୀ ବ୍ରିଜଠାରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଯୁବକ ଜଣକ ପୋଲିସ ପୋଷାକ ପିନ୍ଧିଥିବା ବେଳେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ। ସନ୍ଦେହ କରାଯାଉଛି, ଜୀବନ ହାରିବା ଉଦ୍ୟମ କରିବାକୁ ଆସି ଯୁବକ ଏମିତି କାଣ୍ଡ ଭିଆଇଛନ୍ତି। ଘଟଣାସ୍ଥଳରେ ଗୋଡ଼ିସାହି ଫାଣ୍ଡି ପୋଲିସ ଓ ବାରଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ସକାଳୁ ସକାଳୁ କିଛି ମତ୍ସ୍ୟଜୀବୀ ନଦୀରେ ମାଛ ମାରୁଥିବା ବେଳେ ଯୁବକ ଜଣକ ବ୍ରିଜ ତଳେ ଫସି ରହିଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଗୋଡ଼ିସାହି ଫାଣ୍ଡିକୁ ଖବର ଦେବା ସହ ବାରଙ୍ଗ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଉଭୟ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କାର୍ଯ୍ୟ କରିଥିଲେ। ଯୁବକ ଜଣକ ନିଜ ବାଇକକୁ ବ୍ରିଜ ଉପରେ ରଖି ଏମିତି କାଣ୍ଡ କରିଛନ୍ତି।
वो पुलिस ड्रेस कहाँ से लाया? हाँ? पुलिस ड्रेस कहाँ से लाए? पुलिस ड्रेस घर किधर है? घर किधर है? वर्दी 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 किधर से लाए? वो वाला जो वर्दी आप पहने थे, कहाँ से? हाँ हाँ, खरीद के कहाँ से मिलता है ये? खरीद के लाए थे आप कहाँ से? कहाँ से?
अच्छा, ऊपर कहाँ?
हाँ, आपका गाँव कहाँ है? गाँव किधर? गाँव किधर? गाँव किधर?
କିଛି ତ କହିପାରୁନି ଆଉ। ଖାଇନାହିଁ କ'ଣ କେଜାଣି, କିଛି କହିପାରେନି।
ତାପରେ?
ତାପରେ ମୁଁ କହିଲି, ଡାକିଲି ତ ଶୁଣୁନାହିଁ, ଆଉ ଆମେ କ'ଣ କରିବୁ? ସେଠି ସେମିତି ରହିଲା ସେ ଭିତରେ। କିଛି ରହିବା ଯାକ ରହିଲା ଆଉ।
ତାପରେ ତ ଆପଣ କ'ଣ କଲେ ସବୁ? ଆପଣ ଡଙ୍ଗା କେମିତି କ'ଣ ନେଇକି ଗଲେ?
ଆଁ?
ଆପଣ ଡଙ୍ଗା କେମିତି କ'ଣ ନେଇଗଲେ? ତମେ ସବୁ ଡଙ୍ଗା କେମିତି ନେଇଗଲ?
ଡଙ୍ଗା ଥିଲା ଉପର ପଟେ, ଆମେ ନେଇକି ଗଲୁ ଆଉ।
ଆଚ୍ଛା, କେମିତି ନେଇଗଲେ? ତାପରେ କେମିତି ସେ ଡେଇଁଲା, କ'ଣ କଲା କହିଲ?
ହଁ, ସେ ପାଇବା ପରେ ବସିଲା। ଆମେ ତାକୁ ବହୁତ କଥା କହିଲୁ, ସେଇ ଗୋଟିଏ ଜାଗାରେ ବସ, କିଛି କଥା ନାହିଁ, କିଛି ତମର କିଛି ଅସୁବିଧା ନାହିଁ, ତମକୁ କେହି ମାରଧର କରିବେନି। କ'ଣ ଦରକାର ଆମେ ତମକୁ ସୁନ୍ଦର କାହିଁକି ବାଡ଼ିବୁ? କ'ଣ ଆମେ କ'ଣ ଦରକାର? ତ ଆମେ କ'ଣ 5000 ଖାଇଦେଲୁ, ଆମେ ତମର 5000 ଖାଇବୁ, ଆମେ ସେଟା ମାରଧର କରିବୁ?
ମାଛ ଧରେ କ'ଣ ହେଲା ଘଟଣା କହିଲେ, କ'ଣ ଦେଖିଲେ?
ଘଟଣା କ'ଣ ହେଇଛି ସାରେ, ଇଏ କୁଆଡ଼େ ରାତିରେ ଯାଇକି ଗାଡ଼ି ଫାଡ଼ି ଥୋଇକି ଯାଇଛି। ମୁଁ 2ଟା ରାତିରୁ ଆଇଲା ଆସୁ ଗାଡ଼ି ସିଏ ଥୁଆ ହେଇଛି, ସିଏ ସିଆଡ଼େ ଓହ୍ଲେଇକି କେଉଁଠି ବଇଛି। ମୋର ମାଛ ମାରିବାକୁ ଯିବା କଥା, ମାଛ ମାରିବାକୁ ଗଲି। ଆଇଲା ଆସୁ ଦେଖିଲା ଆସୁ ସେ ଫୁଟପାଥରେ ସିଏ ବଇଛି। ଆଉ ସେ ଯେଉଁ ପାଇଆ ତଳ କରେ ଓହ୍ଲେଇକି, ମୁଁ କହିଲି, ଶଳା ଇଏ କିଏ? ଏବେ ଏମିତି ଯେମିତି ହେଲା, ଏଟାକୁ ମୋ ମାଛ ଫାଛ ଯେଉଁ ମାରିଲି, ବିକା ବିକି କରିକି ଗଲି ଟିକେ ମଦ ଖାଇବାକୁ। ମଦ ଖାଇକି ଆଇଲି। ଆଇଲା ଆସୁକୁ ଖୋଲା ଡିଟେଲ କଥା କହିଦେଉଛି। ଆଉ ଆଇଲା ଆସୁ ଦେଖିଲା ଆସୁକୁ ତାକୁ କେହି ଉଦ୍ଧାର କରିପାରୁନାହାନ୍ତି।
ଆଚ୍ଛା, କେମିତି ସେ ଲୋକ ଥିଲା ଏଇଠି?
ଲୋକ ଏମିତି ବସିଥିଲା।
ଯୁବକଙ୍କ ନାମ ବିକ୍ରମ ଟୁଡୁ ହୋଇଥିବା ବେଳେ ତାଙ୍କ ଘର ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ପଳାସଡାଙ୍ଗି ଗାଁ ବୋଲି ପୋଲିସ ସୂଚନା ଦେଇଛି। ମୁଣ୍ଡଳି ବ୍ୟାରେଜରୁ ଡେଇଁଥିବା ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଯୁବକଙ୍କ ପରିବାର ଲୋକଙ୍କୁ ବି ପୋଲିସ ସୂଚନା ଦେଇଛି। ତେବେ କେଉଁ କାରଣ ପାଇଁ ଯୁବକ ଜଣକ ଏଭଳି ଉଦ୍ୟମ କଲେ କିମ୍ବା ଅନ୍ୟ କିଛି ଘଟଣା ରହିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯୁବକ ପୋଲିସ ଡ୍ରେସ୍ କେଉଁଠୁ ଆଣିଲେ ଆଉ ପୋଲିସ ଡ୍ରେସ୍ ପିନ୍ଧି ସେ ବ୍ରିଜ ପାଖକୁ କାହିଁକି ଯାଇଥିଲେ? ଏସବୁ ପ୍ରଶ୍ନର ଉତ୍ତର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।